ମକର ରାଶି, ଆଜି ଆପଣଙ୍କର କର୍ମ ବହୁତ ଭଲ ରହିବ, ଆପଣଙ୍କର ବିଜନେସ୍ ଭଲ ରହିବ। ଆପଣଙ୍କର ଯେଉଁମାନେ ବିଶେଷ ଭାବରେ କାଠର ବିଜନେସ୍ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ମେଡ଼ିସିନର ବିଜନେସ୍ ଅଛି, ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଜନେସ୍ରେ ଅଛନ୍ତି, ହସ୍ପିଟାଲ ଏସବୁ ରହିଛି, ନିଜର କ୍ଲିନିକ୍ ରହିଛି, ମେଡ଼ିସିନ ଷ୍ଟୋର ରହିଛି, ମେଡ଼ିସିନର ବିଜନେସ୍ ରହିଛି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିଛି। ଆପଣଙ୍କ ପାଇଁ ଆପଣଙ୍କର ବହୁତ କିଛି ସିଚୁଏସନ୍ ଆପଣଙ୍କର ବଦଳିଯିବ, ଆପଣଙ୍କର ଖୁସି ଆସିବ। ଆପଣଙ୍କର ଯେଉଁ ଜାଗାରେ କୌଣସି ସୌଖିନ ଦ୍ରବ୍ୟ ପ୍ରତି ଆପଣଙ୍କର କିଛି ଆଜି ଖର୍ଚ୍ଚ କରିବେ, ଗୃହ ପାଇଁ କିଛି ଜିନିଷ କିଣାକିଣି କରିବେ, ସେଥିରେ କିଛି ଖର୍ଚ୍ଚ ହେବ। ଗାଡ଼ି କିଣାକିଣି କରିପାରନ୍ତି, ଜାଗା କିଣାକିଣି କରିପାରନ୍ତି, ଘର ପାଇଁ କିଛି ଲକ୍ଜରୀ ଜିନିଷ କିଛି ଆଣିପାରନ୍ତି, ଏଥିରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କର୍ମକ୍ଷେତ୍ର ତ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର କମ୍ୟୁନିକେସନ ଆଜି ବହୁତ ଭଲ ରହିବ, ଶତ୍ରୁଙ୍କୁ ଜିତିବେ, ଫୋନରେ ନୂଆ କଣ୍ଟାକ୍ଟ ଆସିଯିବ, ନମ୍ବର ଆସିଯିବ, ପାଖାପାଖି ଜାଗାକୁ ଯାତ୍ରା କରିବେ। ଯେଉଁମାନେ ବିଶେଷ ଭାବରେ କୌଣସି ମାନେ ୟୋଗାରେ ଅଛନ୍ତି, ଜିମ୍ ଟ୍ରେନର ଅଛନ୍ତି, ୟୋଗା ଟିଚର ଅଛନ୍ତି, ଫିଟନେସ୍ ଉପରେ ଡାଏଟ୍ ପ୍ଲାନ୍ ଦେଉଛନ୍ତି, ଫିଟନେସ୍ ଉପରେ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଆଜି ଆପଣଙ୍କର କାର୍ଯ୍ୟକୁ ଯେତେ ସୁନ୍ଦର ଭାବରେ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ କୌଣସି ଜିନିଷକୁ ଆଜି ପାଇବେନି, ଖୋଜିବେ ଖୋଜିବେ ବହୁତ ଖୋଜିବେ, ପାଇବେନି, ସେମିତି କିଛି ସିଚୁଏସନ୍ ହେଇପାରେ। ବହୁତ ଜରୁରୀ ଜିନିଷ ଖୋଜିବେ, ପାଇବେନି। ଫୋନରେ ନୂଆ ନମ୍ବର ଆସିବ, ଫୋନ ଦ୍ୱାରା ବହୁତ କାର୍ଯ୍ୟ ମଧ୍ୟ କରିବେ। ପାଦ ଚଲା ରାସ୍ତା ଭଲ ରହିବ। ଯାତ୍ରା ସମୟରେ କେହି ଆପଣଙ୍କ ଜୀବନରେ ବନ୍ଧୁ କୁ ଆପଣ ଭେଟି ପାରନ୍ତି, ଅନନୋନ୍ ପର୍ସନ୍ କିନ୍ତୁ ବନ୍ଧୁ ରୂପରେ ଆସିବେ, ସେମିତି କିଛି ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମିଠା କଥା କହିବେ, ସମ୍ପର୍କକୁ ମଧ୍ୟ ମିଠା କରିଦେବେ। କଥା କହି କହି ଅନ୍ୟର ହୃଦୟକୁ ଜିତିଦେବେ। କଥା ଦ୍ୱାରା, ବାଣୀ ଦ୍ୱାରା ଧନ ମଧ୍ୟ ଇନକମ୍ କରିବେ। ଗୃହକୁ ସୁନ୍ଦର ଭାବରେ ସଜେଇବେ, ଗୃହ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ। ପରିବାର ଭିତରେ କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଯେମିତି ଭାବରେ ମନୋମାଳିନ୍ୟ ନ ହେବ ସେଥିପ୍ରତି ଧ୍ୟାନ ରଖିବେ, କାରଣ ମନୋମାଳିନ୍ୟର ଯୋଗ ଆସୁଛି। ତେଣୁ ଆପଣ ଚୁପ୍ ରହିବେ, ଗୁରୁଜନଙ୍କୁ କିଛି କଥା କହିବେନି। ଧନ ଆସିବ ଆପଣଙ୍କ ପାଖକୁ। ଆପଣଙ୍କର ଖାଦ୍ୟକୁ ନେଇ ସାମାନ୍ୟ କିଛି ଚିନ୍ତା ଭିତରେ ରହିବେ। ଯଦି ଆପଣଙ୍କର ଶରୀରରେ ବହୁତ ଫ୍ୟାଟ୍ ଅଛି ଏବଂ ଫ୍ୟାଟ୍କୁ ନେଇ କିଛି ଡିଜିଜ୍, କୋଲେଷ୍ଟ୍ରଲ୍ ହେଲା କି ସୁଗାରର ପ୍ରୋବ୍ଲେମ୍, ଏ ଦୁଇଟି ଯାକ ଜିନିଷ ଯଦି ଆପଣଙ୍କ ଶରୀରରେ ଅଛି, ତେବେ ସେଥିପ୍ରତି ଆପଣଙ୍କର ଖାଦ୍ୟପେୟ ପ୍ରତି ସତର୍କ ରହିବେ। ଯଦି ସେମିତି କିଛି ପ୍ରୋବ୍ଲେମ୍ ଆସୁଛି, ଡକ୍ଟରଙ୍କ ପରାମର୍ଶ କରିବେ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶର ଟୀକା ନିଜ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।